ସୋ ଥମ୍ବନେଲ୍ ଆଣ୍ଡ ଡେସ୍କ୍ରିପସନ୍ ଦେଖି ଜାଣିସାରିବନି ଆଜି ମୁଁ କେଉଁ ପ୍ରକାର ଭିଡ଼ିଓ ବନାଇବାକୁ ଯାଉଛି। ଯେହେତୁ 7 ଦିନ ହେଲା ପୁରା ପାଣି ଝରି ଝରି ଆମ ବାରିରେ ମଧ୍ୟ ଫୁଲ୍ ହେଇଗଲାଣି। ଏଇନା ପୁରା ଏକ୍ସପ୍ଲୋର କରିବି ଆପଣମାନଙ୍କ ସହିତ। ଚାଲନ୍ତୁ, ଏଇନା ମୁଁ ଯିବି ପଦାକୁ। ଦେଖିପାରୁଥିବେ, ଏଇଟା ପଦାକୁ ଯିବି। ଏଇଟା ହେଉଛି ପୁରା ପାଣି ଅଛି ମଧ୍ୟ ଗୋଟେ ପାହାଚରେ। ଏଇଟା କାଲି ଯେହେତୁ ଏଗୁଡ଼ା ଟୋଟାଲି ବୁଡ଼ି ନଥିଲା, ଏଇଟା ଟୋଟାଲି ବୁଡ଼ି ନଥିଲା, କିନ୍ତୁ ଆଜି ପୁରା ବୁଡ଼ି ଯାଇଛି। ଟ୍ୟୁବୱେଲ୍ ସହିତ ବି ମଧ୍ୟ ବୁଡ଼ି ଯାଇଛି, ଦେଖିପାରୁଥିବେ। ଆଉ ଏଇ ଜାଗାଟା ହେଉଛି ଯେଉଁ ଯାଜପୁର ଡିଷ୍ଟ୍ରିକ୍ଟର ଧର୍ମଶାଳା ବ୍ଲକର ଅନ୍ତର୍ଗତ ଦେଉଦା ପଞ୍ଚାୟତର ସ୍ୱାଇଁସାହି ଗ୍ରାମ। ସ୍ୱାଇଁସାହି ଗ୍ରାମର ନାଁ ତ ନାହିଁ, ଦେଉଦା ଗାଁ କୁହାଯାଏ ଅଲରେଡ଼ି। ଏଇଟା ସବୁ ପୁରା ଜଳମଗ୍ନ ହେଇକି ପୁରା ଝରିକି ରହିଛି। କାଲି ଏତିକ ମଧ୍ୟ ପାଣି ହେଇନଥିଲା, କମ୍ ମାତ୍ରାରେ ମଧ୍ୟ ପାଣି ହେଇଥିଲା, ଏତେ ମାତ୍ରାରେ ପାଣି ହେଇନଥିଲା। ଏଗୁଡ଼ା ଟୋଟାଲି ମଧ୍ୟ ପାଣି ହେଇଯାଉଛି, ଦେଖିପାରୁଥିବେ। ଏଟା ଟୋଟାଲି ପାଣି ହେଇଯାଇଛି ଝରିକିଣି। ଆମ ରୋଷେଇ ଘର ମୁଁ ଦେଖିବାକୁ ଚାହେଁ କି ପୁରା କେମିତି କ'ଣ ହେଇଛି। ପୁରା ଫାଟିକି, ଆରଥର ମୁଁ ଦେଖେଇଥିଲି ମଧ୍ୟ, ଏଗୁଡ଼ା ଫାଟି ନଥିଲା, ଅଳ୍ପ ଅଳ୍ପ ମଧ୍ୟ ଫାଟିଥିଲା, କିନ୍ତୁ ଏଥରକ ଟୋଟାଲି ମଧ୍ୟ ଫାଟି ଯାଇଛି। ଦେଖିପାରୁଥିବେ, ଏଗୁଡ଼ା ଟୋଟାଲି ମଧ୍ୟ ଫାଟି ଯାଇଛି, ପୁରା ଧସି ପଡ଼ିଛି। କାହିଁକିନା ଯେହେତୁ ଝରଲା ପାଣି ରହିଲାଣି ନା 4-5 ଦିନ ହେଲା, ଏଟା ଟୋଟାଲି ବି ପୁରା ଧସି ଗଲାଣି। ଆଉ ବୋଧେ ଧୀରେ ଧୀରେ ମଧ୍ୟ ବଢ଼ିବାକୁ ମଧ୍ୟ ଲାଗୁଛି, ପୁରା ବଢ଼ିବ। ଏକର ପୁରା ଫାଟି ଯାଇଛି ମଧ୍ୟ, ଦେଖିପାରୁଥିବେ, ଏଟା ଟୋଟାଲି ହିଁ ମଧ୍ୟ ଫାଟି ଯାଇଛି। ଆଉ ସେକର ମୁଁ ଦେଖିବାକୁ ଚାହିଁକି, ବାପରେ, ଏଗୁଡ଼ା ଟୋଟାଲି ମଧ୍ୟ ପାଣି ହେଇଯାଇଛି, ଦେଖିପାରୁଥିବେ। ପୁରା ଆଣ୍ଠିଏ ଲେଖା ମଧ୍ୟ ପାଣି, ମାନେ ମାଟି ଦଲଦଲ ହେଉଛି, ମାଟି ପୁରା ଦଲଦଲ। ଏଇଠି ଛଣ ଥିଲା, କାଲି ଉଠାଇକି ସେଠି ରଖାଯାଇଛି ଯେହେତୁ, କାହିଁକିନା ଏଠି ପୁରା ପାଣି ମଧ୍ୟ ଥିଲା। ପାଣି ସ୍ତରରେ ପୁରା ଘର ଚାରିକଡ଼ରେ ପୁରା ପାଣି ମଧ୍ୟ ଝରିକି ରହିଛି। ଏଇଟା ପୁରା ଆଣ୍ଠି ଲେଖି ଦେଖିପାରୁଥିବେ, ପୁରା ଆଣ୍ଠି ଲେଖା ମଧ୍ୟ ପାଣି ରହିଛି ପୁରା। ଏଗୁଡ଼ା ମୁଁ ଏଇନା ଘର ଚାରିକର ଏଇନା ଭିଡ଼ିଓ କରୁଛି ଯେହେତୁ। ଆଉ ଏଗୁଡ଼ା ପୁରା ଏମିତି ପୁରା ଏଇଠୁ ସେ ମୁଣ୍ଡ ଯେଉଁଟା ଜାଗା ରହିଲାନି, ଟୋଟାଲି ମଧ୍ୟ ପାଣି। ଆଉ ପୁରା ଆମ ଏଇଟା ମଧ୍ୟ ଜହ୍ନା କମିଲେ ବୋଧେ ପୁରା ଏ ଗଛଗୁଡ଼ା ମଧ୍ୟ ମରିଯିବ ବୋଧେ ମୋତେ ଲାଗୁଛି। ଏଇଠି ପୁରା ବୋତିଗଦା ହିଁ ମଧ୍ୟ ତିନ୍ତିକି ପୁରା ନଷ୍ଟ ହେଇଗଲାଣି। ପରିଶ୍ରମର ଫଳ ହିଁ ବୃଥା ପୁରା ଗଲା। ଆଉ ଯାହା ଛଣ ଥିଲା କାଲି ପୁରା ଉଠେଇଥିଲି। ଏଇଠି ଟୋଟାଲି ପଥର ଥିଲା, ପଥର କୁଆଡ଼େ ଗାୟବ ହେଇଗଲାଣି ମୋତେ ଲାଗୁଛି ବୋଧେ। ଏଇଠି ତ ଟୋଟାଲି ପଥର ଆଉ ପୁରା ବୁଡ଼ି ଯାଇଛି। କାଲି ଯଦି ଛଣ ଥାନ୍ତା ନା, ଏଇଠି ଟୋଟାଲି ଛଣ ଥାନ୍ତା ହେଲେ ବୁଡ଼ି ଯାଇଥାନ୍ତା। ଏଗୁଡ଼ା ସବୁ ମଧ୍ୟ ଭାଙ୍ଗି ଯାଇଛି, ଦେଖିପାରୁଥିବେ, ଏଗୁଡ଼ା ମଧ୍ୟ ଭାଙ୍ଗି ଯାଇଛି। ଆଉ ଏମିତି ସିଚୁଏସନ୍ର ସାମ୍ନା ମଧ୍ୟ କରିବାକୁ ପଡ଼ୁଛି, କାହିଁକିନା ଏଗୁଡ଼ା ସବୁ କୋତରା ହିଁ ମଧ୍ୟ ପାଣି ରହୁଛି। ଏଗୁଡ଼ା ଟୋଟାଲି କୋତରା ପାଣି। କ'ଣ ହେଲା? ହଁ, ଗୋଟେ ପାହାଚ ପଡ଼ିଛି ବୋଧେ କାଲି। ମୋତେ ଲାଗୁଛି ଆଜି ରାତି ସୁଦ୍ଧା ହିଁ ଏଇଗୁଡ଼ା ଟୋଟାଲି ଗୋଟେ ପାହାଚ ହିଁ ବୁଡ଼ି ଯାଇଛି, ଆଉ ଗୋଟେ ପାହାଚ ହିଁ ଟୋଟାଲି ବୁଡ଼ିଯିବ ଟୋଟାଲି। ଆଉ ଏ କୋତରା ପାଣିରେ ମାନେ ବାରମ୍ବାର କାରବାର କରିବା ଦ୍ୱାରା ହିଁ ରୋଗଗ୍ରସ୍ତ ବି ମଧ୍ୟ ହେଇଯାଇପାରନ୍ତି। ଆଉ ଟ୍ୟୁବୱେଲ୍ କତିରେ ପାଣି ଝରୁନି ଏତେ, ଟ୍ୟୁବୱେଲ୍ରୁ ପାଣି ଝରୁନି, କିନ୍ତୁ ଏଗୁଡ଼ା ଫୁଲ୍ ହେଇ ଆସିଲାଣି। ଏଗୁଡ଼ା ଟୋଟାଲି ହିଁ ମଧ୍ୟ ଫୁଲ୍ ହେଇଯିବ ମୋତେ ଲାଗୁଛି ଯାହା। ଆଉ ମୋ ଭିଡ଼ିଓ ଯଦି ପ୍ରଥମ ଆସିଛନ୍ତି, ଛୋଟା ସା ପ୍ୟାରା ସା କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ କତିକି ସର୍ବପ୍ରଥମେ ଯାଇ ନୋଟିଫିକେସନ୍ ପହଞ୍ଚିବ। ଆଉ ଏକର ମଧ୍ୟ ଦେଖିପାରୁଥିବେ, ଟୋଟାଲି ମଧ୍ୟ ପାଣି ହେଇଯାଇଛି ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ। ଦେଖନ୍ତୁ, ପୁରା ଏକ୍ସପ୍ଲୋର କରନ୍ତୁ ମଧ୍ୟ। ଏଗୁଡ଼ା ହିଁ ମଧ୍ୟ ପାଣି ଦଲଦଲ ହେଉଛି, ପୁରା ମାଟି ପୁରା ହିଁ ଦଲଦଲ ହେଉଛି, ଦେଖିପାରୁଥିବେ। ଏଗୁଡ଼ା ଟୋଟାଲି ହିଁ ମାଟି, ଆଉ ଏଗୁଡ଼ା ହିଁ ଟୋଟାଲି ମଧ୍ୟ ପାଣି ରହୁଛି। ଯେହେତୁ ଏଗୁଡ଼ା ଟୋଟାଲି ପାଣି ରହିଯାଉଛି, ଟୋଟାଲି ପାଣି ରହୁଛି। ଏଗୁଡ଼ା ଟୋଟାଲି ହିଁ ପାଣି ଅଞ୍ଚଳ, ଦେଖିପାରୁଥିବେ, ଟୋଟାଲି ଝରିକି ରହିଛି ନା, ସେଥିପାଇଁ। ଆଉ ଏଗୁଡ଼ା ଶୁଖିଲା ଅଛି କିଛି। ଆଉ ଏ ଜାଳ ମଧ୍ୟ ବହୁତ ତାଙ୍କର ଭାଙ୍ଗୁଛନ୍ତି, କଣ ବଡ଼ା ବଡ଼ି ବୋଧେ। ଏଗୁଡ଼ା ପୁରା ପାଣି ହେଇଯାଇଛି ମଧ୍ୟ। ଆଉ ସେକରେ ତ ରହିଲା ଢଳେଇଟା। ଆଉ କ'ଣ ହେଲା? ଭାଉଜ ତାଙ୍କର ସେକରେ ବସି ହସୁଛନ୍ତି। ମୁଁ କ୍ୟାମେରାଟା ଧରିଛି, ସେକରେ ହସୁଛନ୍ତି।
इस सज्जन को क्या तकलीफ है भाई?
ଭାଉଜ, ପ୍ରଥମେ ଏମିତି ଦେଖିବାକୁ ପଡ଼ିବ, କାହିଁକିନା ଯେହେତୁ ଫାର୍ଷ୍ଟ ଟାଇମ୍ କ୍ୟାମେରା ଧରିବ ନା, ସେମିତି ତମକୁ ହସିବେ। ହସିଲେ ହସନ୍ତୁ, କିଛି ନାହିଁ, ଯାହା କିଛି ପଡ଼ିବନି, ଫରକ ପଡ଼ିବନି ନା ଭାଉଜ। ଏଗୁଡ଼ା ହିଁ ପାଣି, ଟୋଟାଲି ପାଣି ଏଗୁଡ଼ା ରହିଯାଇଛି ବୁଡ଼ିକି। ଏଗୁଡ଼ା ପୁରା କୋତରା ପାଣି ଆସୁଛି ମଧ୍ୟ। ଆ ଦେହରେ କାରବାର କରିବା ଦ୍ୱାରା ହିଁ ବହୁତ ରୋଗଗ୍ରସ୍ତ ମଧ୍ୟ ଲୋକମାନେ ପଡ଼ିଯାଇପାରନ୍ତି। ମିନିମମ୍ 7 ଦିନ ହେଲା ସେକରେ, ଯେହେତୁ ବନ୍ଧ ସେକରେ ପୁରା ପାଣି ଛିଣ୍ଡିଲେ ମଧ୍ୟ ଏକରେ ପାଣି ପୁରା ଟୋଟାଲି ବଢ଼ିବାରେ ଲାଗିଛି ଧୀରେ ଧୀରେ। ଆଉ ରାତି ସୁଦ୍ଧା ବୋଧେ ଏଗୁଡ଼ା ଟୋଟାଲି ହିଁ ବୁଡ଼ିଯିବ ମୋତେ ଲାଗୁଛି।
ଟୋଟାଲି ବୁଡ଼ି ଯାଇଛି ମଧ୍ୟ। ବାପରେ, ଏଗୁଡ଼ା ଟୋଟାଲି ବୁଡ଼ି ଯାଇଛି। ତ ଦେଖିପାରୁଥିବେ, ଏଗୁଡ଼ା ମାନେ ନଈ ପାଣି ନ ଆସିକି ମଧ୍ୟ ପାଣି ହେଇଗଲାଣି। କିନ୍ତୁ ନଈକୂଳେ ଯେଉଁମାନେ ଅଛନ୍ତି, ସେମାନେ ତ ବହୁତ ତାର ହନ୍ତସନ୍ତ ମଧ୍ୟ ହେଉଛନ୍ତି। କିନ୍ତୁ ଏଗୁଡ଼ାରେ ମଧ୍ୟ ପାଣି, ଆମେ ବି ମଧ୍ୟ ହନ୍ତସନ୍ତ ହେଉଛେ ପାଣିରେ ବୁଲିକି। ଏ ଯେଉଁ କୋତରା ପାଣି ଅଛି, ଅଳିଆ ଆବର୍ଜନା ମଧ୍ୟ ପୁରା ଅଛି, ଏଗୁଡ଼ା ସବୁ ପଡ଼ିଛି। ସେଥିରେ ମଧ୍ୟ ମାନେ କୋତରା ବି ମଧ୍ୟ ହେଉଛି, ରୋଗଗ୍ରସ୍ତ ମଧ୍ୟ ହେଇପାରେ। କ'ଣ ହେଲା? ହେଇ, ସିଏ ଆସିଲାଣି ବ୍ଲଗ୍ କରିବା ପାଇଁ। ହଁ, ଆସେ। କଣ ପଟି ଖେଳୁଛୁ ବସିକି? ଆଁ, ଏଗୁଡ଼ା ହିଁ ଟୋଟାଲି ପାଣି ରହିଛି।
ଫାଷ୍ଟ ଦେଇଗଲା ମଙ୍ଗଳ।
ହଁ।
ତାପରେ
କଣ ଜେଜ, ଧାନ କାଟି ଆଣିଲ ନା କଣ?
ତାପରେ ହେଲା ଟିଉସନ, ତାପରେ ପେଟ ଭୋଜନ।
ହଁ? ଆଁ, ଭାଇରାଲ ହେଇଯିବ। ଏଇ ସନୁଆ, ଆରେ ପଳଉଛୁ କୁଆଡ଼େ? ଆରେ ପଳେଇଲୁ କୁଆଡ଼େ ସନୁଆ? ସେ ତାର ପଳେଇଲାଣି ଗାୟବ ହେଇକି ଟୋଟାଲି ଘରକୁ। କୁଆଡ଼େ ଗଲା? ଲୁଚି ପଡ଼ିଲା କଣ କିରେ? ଏଇ ଘର କାନ୍ଧରେ ତ ଆଉ ଲାଟିନ୍ ଘରେ ବସି ସାରିଲାଣି। ଆରେ ମୁଁ ଭିଡ଼ିଓ କରୁଛି, ତୁ ତୋର କଣ ଏ ସେକରେ ଦେଇ ସାରିଲାଣି ତୋର। ହଁ, ବାଜା ବାଜା ସେ ଭିତରେ। ଆଉ ଜେଜେ ଆମର ଧାନ ମଧ୍ୟ କାଟିକି ଆସୁଛନ୍ତି ନା? ହଁ, ଆଉ ତମେ ତ ଉଞ୍ଚା ଜାଗାରେ ଅଛ ଆଉ ନା? ଏକର ମଧ୍ୟ ଅଛି ଶୁଖିଲା, ଏକରେ ପାଣି ମଧ୍ୟ ଅଛି। ଏ ପଳଉଛୁ କୁଆଡ଼େ? ଭାଇରାଲ ହବା ପାଇଁ ତ ଭିଡ଼ିଓ ବନାଉଛି ନା?
କହୁଛି ଭାଇରାଲ ହେଇଯିବ ମୁହଁ ଦେଖେଇଲେ।
ଆଉ ଭାଇରାଲ ହବ ଆସୁନ। ଆ ପଳଉଛୁ କୁଆଡ଼େ ପଛେ ପଛେ? ହଁ।
ବୋଉର ଟିକେ ଭାଇରାଲ କର, ତୋ ବୋଉର ଟିକେ ଭାଇରାଲ କର।
ଆ? ନା, ଭାଇରାଲ ହେଇଯାଇଛନ୍ତି ଅଲରେଡି।
ତୋ ବୋଉର ଟିକେ ଭଲସେ କର।
ନା।
ନାଇଁ, ବାପା ବୋଉ କରିବ ଭିଡିଓ କହୁଛି।
ଆ? ବରା ହଉନି।
କହ ତୋ
ହଁ, ଆସିବେନି କଣ ଅଛି? ସୋସିଆଲ ମିଡିଆରେ ହିଁ ବତେଇଲେ ଆସିବେ, ବୁଝିପାରୁଛୁ ନା?
ବିଟ ଲୁଣ, ବିଟ ଲୁଣ।
ଆଉ ତୁ ଏଇଠି କହୁନୁ, ବାଇଟ୍ ଦେ, ଆସେ। କୁଆଡ଼େ ପଳଉଛୁ କୁଆଡ଼େ?
इस सज्जन को क्या तकलीफ है भाई?
ଆରେ ଇଆଡ଼େ ଆସୁନ, ବାଇଟ୍ ବାଇଟ୍ ଦେ। ଏଇ ବାଇଟ୍ ଦଉନି, ପଛରେ କହିଦେଇକି ଆଗେ ତୋର ପଳଉଛି।
ଭାଇରାଲ କର।
ଆଗେ କାହାକୁ ବାହାର କଲେ? ମୁଁ ତ ଭାଇରାଲ ହେମି ଆଉ। ହଁ, ମୁଁ ତ ଦେଖଉଛି।
ଭଲ କଥା କୁହନ୍ତୁ, ତାଙ୍କ ଘରେ ପାଣି ପଶିଛି, କହୁଛୁ ଭାଇରାଲ କର। ଆଉ ସେଇପା ତୋ ବାପା।
ହଁ, ବାଇଟ୍ ଦିଅ, ବାଇଟ୍ ଦିଅ। କଣ ଦବା କଥା ଦବା କଥା ଦଉନା।
ଗରମ ଗରମ ବରା, ବିଟ ଲୁଣ ଅଛି।
ଆଉ ଏଇଠି ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।